ଆଗରୁ ଏଭଳି ବିକାଶ ମେଳା କୌଣସି ସରକାର କରିନଥିଲେ। ବିଗତ ସରକାର 24 ବର୍ଷ ରହିଲା ମଧ୍ୟରେ ମଧ୍ୟ ଏପରି ଚିନ୍ତାଧାରା ତାଙ୍କର ନଥିଲା। ଇଏ ଗୋଟିଏ ବର୍ଷର ଅନୁଭୂତିକି ଆମେ ନେଇ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କୁ ସେବା କରିଛୁ, ନିର୍ବାଚନ ଇସ୍ତାହାରରେ ଯାହା ଯାହା ରଖିଥିଲୁ ପ୍ରାୟ ପାଖାପାଖି ଅର୍ଦ୍ଧାଧିକ ଇସ୍ତାହାରକୁ ଆମେ ପୂରଣ କରିଛୁ ଏବଂ ଆଉ ଯାହା ରହିଲା ତାକୁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବୁ। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା। ତା ତ ଏକାଦିନ ହେବ ନାହିଁ, ସେଥିପାଇଁ 2036 ପର୍ଯ୍ୟନ୍ତ ଆମେ ସମୟ ନେଇଛୁ। 2036 ଭିତରେ ଓଡିଶା ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବ ବିକଶିତ ହୋଇ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖିବେ 2029 ଭିତରେ ବି ବିକଶିତ କେତେ ହେଇଥିବ। ତେଣୁ ଭାରତୀୟ ଜନତା ପାର୍ଟି ଲୋକ ଭୋଟ ଦେଇଛନ୍ତି, ବିଜୟ କରେଇଛନ୍ତି, ସରକାର ତାଙ୍କ ଆଶୀର୍ବାଦରୁ ଆମେ କରିଛୁ। ଆମର କାମ ହେଲା ଲୋକଙ୍କର ସେବା କରିବା। ଆମେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମିଶାଇ 16 ଜଣ ମନ୍ତ୍ରୀ ହେଇଛନ୍ତି, 15 ଜଣ ମନ୍ତ୍ରୀ କି 30ଟି ଜିଲ୍ଲା ଦାୟିତ୍ୱ ମଧ୍ୟ ଦିଆହେଇଛି, ଜଣକା ଯୋଡ଼ିଏ ଲେଖା ପ୍ରଭାରୀ ମନ୍ତ୍ରୀ। ଆମ ନିଜର ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲା, ତା ସାଙ୍ଗରେ ଏ ଦୁଇଟି ଜିଲ୍ଲାର ମଧ୍ୟ କେମିତି ବିକଶିତ ହେବ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ତା ସାଙ୍ଗେ ସାଙ୍ଗେ ଦଳ ମତ ନିର୍ବିଶେଷରେ ଆପଣଙ୍କର ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ଘର ଖଣ୍ଡେ ପାଇବାକୁ ଯୋଗ୍ୟ, ଭତ୍ତା ପାଇବାକୁ ଯୋଗ୍ୟ, ଯାହା ଯାହା ସରକାରୀ ଅଛି ପାଇବାର, ତାକୁ ନିଶ୍ଚିତ ଭାବରେ ଆମେ ଦଳମତ ନିର୍ବିଶେଷରେ ଦେବୁ। ଏବଂ ରାସ୍ତାଘାଟ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପିଇବା ପାଣି କୁହନ୍ତୁ, ଯାହା ବି ଅସୁବିଧା ଅଛି ଯେ ଜାଗାରେ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଏବଂ ଯେହେତୁ ଡବଲ ଇଞ୍ଜିନ୍ ସରକାର ଏଠି ଚାଲିଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାତି ଦିନକୁ ଏକାଠି କରିଛନ୍ତି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ତାଙ୍କର 3ଟି 4ଟି ପ୍ରୋଗ୍ରାମ ରହୁଛି। ଜିଲ୍ଲା ବାହାରକୁ, ରାଜଧାନୀ ବାହାରକୁ ଯାଉଛନ୍ତି, ଆସି ରାଜଧାନୀରେ ମଧ୍ୟ ପ୍ରୋଗ୍ରାମ କରୁଛନ୍ତି। କୌଣସି ଦିନ ସେ ବସୁନାହାନ୍ତି। ସେଠୁ ଆସି ସେକ୍ରେଟେରୀ ସାଙ୍ଗେ ଯିବେ, ସେଠି କାମ କରିବେ, କ୍ୟାବିନେଟକୁ ଡାକିବେ, ସେଠି ନୂଆ ବିଲ୍ ପାସ୍ ହେବ। 24 ଘଣ୍ଟା ସେ ଫ୍ୟାନ୍ ଭଳିଆ ବୁଲୁଛନ୍ତି, 4 ଘଣ୍ଟା 5 ଘଣ୍ଟା ଶୋଉଛନ୍ତି। ମୋଦିଙ୍କ ଭଳିଆ ସିଏ ମଧ୍ୟ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ଆଉ ସିଏ ଅତି ନିରୀହ, ଭଦ୍ର ଆଉ ଦରଦୀ ମଣିଷଟିଏ। ତାଙ୍କ କତିରେ ସାନ ବଡ଼ ନାହିଁ। ମନ୍ତ୍ରୀ ଗଲେ ଯାହା ସମ୍ମାନ ପାଇବ, ବିଧାୟକ ଗଲେ ମଧ୍ୟ ସେଇ ସମ୍ମାନ ପାଇବ, ଆପଣମାନେ ଗଲେ ବି ସେଇ ସମ୍ମାନ ପାଇବେ। ତେଣୁ ସେଭଳି ଗୋଟିଏ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକ ପାଇନଥିଲେ। ଲୋକ ମୁଖ୍ୟମନ୍ତ୍ରୀ ଦେଖିବାକୁ ସ୍ୱପ୍ନ ଭାବନ୍ତି, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସୋମବାର ମାସରେ 4 ଥର ଲୋକଙ୍କୁ ଦେଖା କରୁଛନ୍ତି, ସିଧାସଳଖ ଗ୍ରିଭାନ୍ସ ଶୁଣୁଛନ୍ତି, ନିଜେ ବସି ଲୋକ ସହ ଆଲୋଚନା କରୁଛନ୍ତି, ନିଜେ ଠିଆ ହେଇକି ଉଠିକି ଯାଇକି ତାଙ୍କର ଭଲ ମନ୍ଦ ବୁଝୁଛନ୍ତି। ସେଇଭଳି ରାଜ୍ୟ ଗୋଟିଏ ମୁଖ୍ୟମନ୍ତ୍ରୀ ପାଇଛି, ଇଏ ମଧ୍ୟ ଗୋଟିଏ ଭାଗ୍ୟର କଥା। ଯାହା ହଉ, ଆପଣମାନେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ସମସ୍ତେ ସହଯୋଗ କରନ୍ତୁ, ଆମେ କେମିତି ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା।
ଆଜ୍ଞା, ଗୋଟେ ଶେଷ ପ୍ରଶ୍ନ ଥିଲା ଯେ 20ରେ ଆସୁଛନ୍ତି ମୋଦି, ଏନେଇ ପୂର୍ବରୁ କିଛି ଆଲୋଚନା ହୋଇଥିବ ଆପଣଙ୍କ ଦଳ ଭିତରେ, କେମିତି କ'ଣ ରହିବ? ମାନେ ଗୋଟେ ବର୍ଷର ସରକାର ଓଡ଼ିଶାରେ, 11 ବର୍ଷ ସରକାର ବିଜେପି, କେମିତି ଆପଣ ତାକୁ ମ୍ୟାନେଜ କରିବେ ଆଉ କ'ଣ ରହିବ?
ଗତକାଲି ତ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ବିଭାଗର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାହେଇଛି, କ'ଣ କ'ଣ କହିଛି, କେଉଁଠି ଲୋକଙ୍କ ପାଇଁ କ'ଣ କ'ଣ ସ୍କିମ୍ କରାହେଇଛି, କ'ଣ ଲୋକଙ୍କ ପାଖରେ ପହଞ୍ଚି ଆପଣଙ୍କର ଧାନ MSP 800 ଟଙ୍କା ଇନପୁଟ୍ ସବସିଡ଼ି କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, ମାଧବ ସିଂ ଯୋଜନା କୁହନ୍ତୁ, ବହୁତ ଜିନିଷ ହେଇଛି। ଜଗନ୍ନାଥ ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଜଗନ୍ନାଥ କର୍ପସ୍ ଫଣ୍ଡ 500 କୋଟି ଦେବାର କୁହନ୍ତୁ, ବହୁତ ଯୋଜନା ହେଇଛି। ସବୁ ଜିନିଷ ପ୍ରଧାନମନ୍ତ୍ରୀଙ୍କୁ ଗୋଚରରେ ନିଆଯିବ।